ଆମ୍ବ ଗଛ। ଗୋଟିଏ ପିଲା ସବୁବେଳେ ଗୋଟିଏ ଆମ୍ବ ଗଛ ପାଖକୁ ଯାଏ, ଆମ୍ବ ଖାଏ ଓ ସେଇ ଗଛ ମୂଳରେ ଖେଳି ଥକିଗଲେ ଶୋଇଯାଏ। ଏଇଭଳି କିଛି ଦିନ ପରେ ଆମ୍ବ ଗଛ ଓ ପିଲାଟି ମଧ୍ୟରେ ଗୋଟେ ସମ୍ପର୍କ ହୋଇଗଲା। ଆମ୍ବ ଗଛଟି ମଧ୍ୟ ଅପେକ୍ଷା କରିଥାଏ, ପିଲାଟି କେତେବେଳେ ଆସିବ, ଗଛରେ ଚଢ଼ିବ, ଆମ୍ବ ତୋଳିବ। ଗଛଟିକୁ ବହୁତ ଆନନ୍ଦ ମିଳିଥାଏ। ପିଲାଟି ଧୀରେ ଧୀରେ ବଡ଼ ହୋଇଗଲା। ଆମ୍ବ ଗଛ ପାଖକୁ ଆସିବା କମାଇଦେଲା। ଯେତେବେଳେ ପାଠ ପଢ଼ାରେ ଲାଗିଲା, ଆଉ ଆସିଲା ନାହିଁ। ଆମ୍ବ ଗଛଟି ମନ ଦୁଃଖ କଲା। ହଠାତ୍ ଦିନେ ପିଲାଟି ଆସି ଗଛ ମୂଳରେ ବସିଲା। ଗଛଟି ପଚାରିଲା, ତୁ ଆଉ ମୋ ପାଖକୁ ଆସୁନୁ କାହିଁକି? ପିଲାଟି କହିଲା, ଆଉ ମୋର ଖେଳିବା ବୟସ ନାହିଁ, ଏବେ ମୁଁ ପଢ଼ୁଛି, ସ୍କୁଲ ଫି ଦେବାକୁ ମୋ ପାଖରେ ପଇସା ନାହିଁ। ଗଛଟି କହିଲା, ଯେତେ ଫଳ ହୋଇଛି ସବୁ ନେଇଯା, ବିକ୍ରି କରିଦେ, ଯାହା ହେବ ସ୍କୁଲ ଫି ଦେଇଦେବ ଓ ପଢ଼ିବ। ପିଲାଟି ସବୁ ଆମ୍ବ ନେଇଗଲା, ମାର୍କେଟରେ ବିକ୍ରି କରିଦେଲା, ଯାହା ମିଳିଲା ପଢ଼ାରେ ଖର୍ଚ୍ଚ କଲା। ପୁଣି କିଛି ଦିନ ବିତିଗଲା, ପିଲାଟି ଆସିଲାନି। ବହୁତ ଦିନ ପରେ ପିଲାଟି ଆସୁଥିବାର ଦେଖି ବହୁତ ଖୁସି ହେଲା। ଗଛଟି କହିଲା ପିଲାଟିକୁ, କେମିତି ଅଛ? ପିଲାଟି କହିଲା, ମୋର ବାହାଘର ହେବ, ଘର କରିବାକୁ କାଠ ନାହିଁ। ଗଛଟି କହିଲା, ମୋର ସବୁ ଡାଳ କାଟି ନେଇଯା, ତୁମ କାମରେ ଲାଗିବ ଲଗାଇବ। ପିଲାଟି ସବୁ ଡାଳ କାଟି ନେଲା। ଗଛଟି ଖୁଣ୍ଟା ହୋଇ ଛିଡ଼ା ହେଲା। କେହି ଗଛ ପାଖକୁ ଗଲେ ନାହିଁ। କିଛି ବର୍ଷ ବିତିଗଲା। ଜଣେ ବୁଢ଼ା ଲୋକଟିଏ ଗଛ ପାଖକୁ ଗଲା। ବୁଢ଼ା ଲୋକଟି କହିଲା, ମୋତେ ଚିହ୍ନି ପାରୁଛ? ମୁଁ ସେଇ ପିଲା ଯିଏ ତୁମ ପାଖରେ ଖେଳେ। ଗଛଟି କହିଲା, ମୋ ପାଖରେ ଆଉ କିଛି ନାହିଁ ତୁମକୁ ଦେବାକୁ। ଲୋକଟି କହିଲା, ମୁଁ କିଛି ନେବାକୁ ଆସିନି, କେବଳ ତୁମକୁ ଦେଖିବାକୁ ଆସିଛି। ହଁ ବନ୍ଧୁଗଣ, ଆମର ବାପା ମା ଆମ୍ବ ଗଛ ପରି ଆମର ସବୁ ଇଚ୍ଛା ପୂରଣ କରନ୍ତି, ଏପରିକି ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ। ଆମ୍ବ ଗଛ ପରି ଆମକୁ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ଚାହାନ୍ତି। ନିଜ ବାପା ମା ପରି କେବେ ହେଲେ କେବେ ହେଳା କରିବେନି। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।